କେନ୍ଦୁଝର ଜିଲ୍ଲା ଘଟଗାଁ ଅବକାରୀ ବିଭାଗ ପକ୍ଷରୁ ବିଭିନ୍ନ ଗାଁରେ ଚଢ଼ଉ, 4 ଗିରଫ। ଗିରଫ ଅଭିଯୁକ୍ତ ଡାକ୍ତର ମୁଣ୍ଡା, ମୁନି ମୁଣ୍ଡା ଏବଂ ଦ୍ରୌପଦୀ ମୁଣ୍ଡା, ଏହା ସହିତ ମୁଣ୍ଡେଇ ମୁଣ୍ଡାଙ୍କୁ ଗିରଫ କରାଯାଇଛି। ଏଥିସହିତ 1200 କେଜି ମହୁଲି ପୋଚ, 150 ଲିଟରରୁ ଉର୍ଦ୍ଧ୍ୱ ମହୁଲି ମଦ ନଷ୍ଟ କରାଯାଇଛି। ରାୟଗଡ଼ା ଜିଲ୍ଲା ପଦ୍ମପୁର ଏବଂ କେନ୍ଦୁଗୁଡ଼ା ପୋଲିସର ଚଢ଼ଉ। ଦିଅରମା ଛକ ନିକଟରେ ଚଢ଼ଉ କରି 1 କ୍ୱିଣ୍ଟାଲ 20 କେଜି ଗଞ୍ଜେଇ ଜବତ ସହିତ ଜଣଙ୍କୁ ଗିରଫ କରାଯାଇଛି। ଗିରଫ ବ୍ୟକ୍ତି ତୁମୁଳାପଦର ଗାଁର ନିରଞ୍ଜନ ନାୟକ। ଜବତ ଗଞ୍ଜେଇର ଆନୁମାନିକ ମୂଲ୍ୟ 12 ଲକ୍ଷ ଟଙ୍କା ହେବ। ରେଢ଼ାଖୋଲ ତହସିଲ ଅନ୍ତର୍ଗତ ଡିମିରି ମୁଣ୍ଡା ଏବଂ ସାମସିଙ୍ଗା ଗ୍ରାମବାସୀଙ୍କ ତରଫରୁ ତହସିଲଦାରଙ୍କୁ ଦାବିପତ୍ର ପ୍ରଦାନ। ଶିଳ୍ପ ପ୍ରତିଷ୍ଠା ପାଇଁ ଡିମିରି ମୁଣ୍ଡା ଏବଂ ସାମସିଙ୍ଗା ଗାଁରେ ପାଖାପାଖି 100 ଏକର ଜମିକୁ ଇଡ୍କୋ କମ୍ପାନୀକୁ ଦେବାକୁ ସ୍ଥିର କରିଛନ୍ତି ସରକାର। ଏହାକୁ ବିରୋଧ କରି ତହସିଲଦାରଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି ଗ୍ରାମବାସୀ।
ତହସିଲଦାର କହିଲେ, ଯଦି ଲୋକମାନଙ୍କର ଅବଜେକ୍ସନ୍ ରହୁଛି ସେଇଟା ଆମେ କଲେକ୍ଟରକୁ ଜଣେଇବୁ, ସେଇଟା କଲେକ୍ଟର ଚିନ୍ତା କରିବେ। ଆମେ ସେ ଜମି ବିରୋଧ ହେଲେ ଜମି କୌଣସି ମତେ ଦିଆହେବ ନାହିଁ ବୋଲିକି ସେ ବି ଗୋଟେ ପ୍ରତିଶ୍ରୁତି ଆମକୁ ଦେଇଛନ୍ତି।
କୁଚିଣ୍ଡା ଲ୍ୟାମ୍ପସ କାର୍ଯ୍ୟାଳୟ ସମ୍ମୁଖରେ ସ୍କୁଟିର ଡିକି ଭାଙ୍ଗି 2 ଲକ୍ଷ ଟଙ୍କା ଲୁଟ୍। କିରା ଶାସନ ଗାଁର ଅଶୋକ ମହାପାତ୍ର ବ୍ୟାଙ୍କରୁ ଟଙ୍କା ଉଠାଇ ଡିକିରେ ରଖି ଚା ପିଇବାକୁ ଯାଇଥିଲେ। 4 ଜଣ ଦୁର୍ବୃତ୍ତ ବାଇକ୍ରେ ଆସି ଟଙ୍କା ଲୁଟି ନେଇଥିବା ସେ ଥାନାରେ ଅଭିଯୋଗ କରିଛନ୍ତି। ପୋଲିସ ତଦନ୍ତ ଆରମ୍ଭ କରିଛି। ବିଦ୍ୟୁତ ବିଭାଗରେ ବ୍ୟାପକ ଅନିୟମିତତା ଅଭିଯୋଗ। ଏନେଇ କଟକ ପାଲାମଣ୍ଡପସ୍ଥିତ ବିଦ୍ୟୁତ ବିଭାଗ କାର୍ଯ୍ୟାଳୟରେ ବିକ୍ଷୋଭ ପ୍ରଦର୍ଶନ କରିଛି ଆମ୍ ଆଦମୀ ପାର୍ଟି। ଟାଟା ବିଦ୍ୟୁତ କମ୍ପାନୀକୁ ହଟାଇ ଦେବାକୁ ଦାବି କରିଛି ପାର୍ଟି।
ଯଦି ଦିଲ୍ଲୀ ସରକାର 200 ୟୁନିଟ୍ ମାଗଣା ଦେଇପାରୁଛନ୍ତି ବାହାର ରାଜ୍ୟରୁ କିଣିକି, ତାହେଲେ ଓଡ଼ିଶାରେ ଉତ୍ପାଦନ ହେଉଥିବା ବିଜୁଳି କାହିଁକି ମହଙ୍ଗା କରାଯାଉଛି ଏବଂ 6, 6.5 ଟଙ୍କା ବର୍ତ୍ତମାନ ବିଜୁଳି ୟୁନିଟ୍ କରିଦିଆଯାଉଛି? ଆମର ଗୋଟିଏ ଦାବି ଅଛି, ଯଥାଶୀଘ୍ର ଟାଟା କମ୍ପାନୀ ହଟାଯାଉ, କାରଣ ଯେଉଁ ପ୍ରକାର ଶୋଷଣ କରୁଛନ୍ତି ସେ ଶୋଷଣ ବନ୍ଦ କରାଯାଉ। ଟାଟା ହଟାଅ, ଓଡ଼ିଶା ବଞ୍ଚାଅ, ଆମର ଗୋଟିଏ ନାରା ଅଛି ଏବଂ ଏ ଆନ୍ଦୋଳନକୁ ଆଗାମୀ ଦିନରେ ଜୋରଦାର କରାଯିବ।
ପୁରୀ ଗସ୍ତରେ ଜାତୀୟ ଓବିସି କମିଶନ ସଦସ୍ୟ କୌଶଲେନ୍ଦ୍ର ସିଂ ପଟେଲ ରାଜ୍ୟର ପଛୁଆ ଜାତିଙ୍କ ପାଇଁ ଶିକ୍ଷା କ୍ଷେତ୍ରରେ ଆରକ୍ଷଣ ଦାବି କରିଛନ୍ତି। ରାଜ୍ୟ ସରକାର ଖୁବ୍ ଶୀଘ୍ର ସମସ୍ତ ସ୍କୁଲ ଏବଂ କଲେଜରେ ଆରକ୍ଷଣ ବ୍ୟବସ୍ଥା କରିବାକୁ ସେ ପରାମର୍ଶ ଦେଇଛନ୍ତି।
उड़ीसा एक ऐसा राज्य है जिसमें एग्रीकल्चर इनकम और सैलरी इनकम दोनों जोड़ा जाता है। अर्थात उड़ीसा राज्य के पिछड़े वर्ग को शैक्षिक और सामाजिक आधार पर आरक्षण न दे करके उड़ीसा के अंदर उनको आर्थिक आधार पर आरक्षण दिया जाता है, जो कि देश के दूसरे किसी राज्य में इस प्रकार की व्यवस्था नहीं है। अर्थात उड़ीसा राज्य के अंदर शैक्षिक और सामाजिक आधार को समाप्त करके आर्थिक आधार पर SC BC को आरक्षण दिया जा रहा है।
କୋଣାର୍କ ଏନ୍ଏସି ଅଫିସ ଆଗରେ ଧାରଣା। କୋଣାର୍କ ପାରିପାର୍ଶ୍ୱିକ ବିକାଶ ଲାଗି ସୂର୍ଯ୍ୟ ମନ୍ଦିର ସମ୍ମୁଖ ହସ୍ତଶିଳ୍ପ ବ୍ୟବସାୟୀଙ୍କୁ ଜମି ଆବଣ୍ଟନରେ ଅନିୟମିତତା ଅଭିଯୋଗ। ଅଣ ବ୍ୟବସାୟୀଙ୍କୁ ବାଦ୍ ଦେଇ ପୁନଃ ଜମି ଆବଣ୍ଟନ ଦାବିରେ ହସ୍ତଶିଳ୍ପ ବ୍ୟବସାୟୀ ଶୋଭାଯାତ୍ରା କରିଥିଲେ।
164 ବ୍ୟବସାୟୀଙ୍କୁ ଯେଉଁ ଥଇଥାନ କରାଯାଇଛି, ଏଇଟା ଇଲିଗାଲ ଭାବରେ କରାଯାଇଛି, ବିନା ଲଟେରୀରେ। ଆଉ ଅଣବ୍ୟବସାୟୀମାନଙ୍କ ଠାରୁ କିଛି ମୋଟା ଅଙ୍କର ମାଲପାଣି କାରବାର କରାଯାଇ, ପ୍ରଶାସନିକ ଅଧିକାରୀମାନଙ୍କ ସହିତ ସଲାସୁତୁରା କରାଯାଇ ଏଠି ବର୍ତ୍ତମାନ ଅସାମ୍ବିଧାନିକ ଭାବରେ ପ୍ଲଟ୍ ବଣ୍ଟନ କରାଯାଇଛି। ଆମର ଦାବି ଭିଜିଲାନ୍ସ ତଦନ୍ତ ହେଉ।
ପାରାଦୀପ ନିକଟସ୍ଥ ଆର୍ସେଲ ମିତ୍ତଲ କମ୍ପାନୀରୁ ଲୁହା ସ୍କ୍ରାପକୁ ବୋହି ନେଲେ ଲୋକେ। ସୂଚନା ମୁତାବକ ପ୍ଲାଣ୍ଟ ପରିସରକୁ ସଫା କରାଯାଇ ଲୁହା ସ୍କ୍ରାପକୁ ପାଚେରୀ ବାହାରେ ରଖାଯାଇଥିଲା। ଆଖପାଖ ଅଞ୍ଚଳର ଲୋକେ ଟନ୍ ଟନ୍ ଲୁହା ବୋହି ନେଉଥିବା ବେଳେ ପୋଲିସ ପହଞ୍ଚି ଗାଡ଼ିଗୁଡ଼ିକୁ ଜବତ କରିବା ସହିତ ମାମଲାରେ ସମ୍ପୃକ୍ତ 29 ଜଣଙ୍କୁ ଅଟକ ରଖିଛି। ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର କାର୍ଯ୍ୟାଳୟକୁ ଘେରାଉ। ଦୀର୍ଘ ସମୟ ଅପେକ୍ଷା କରିବା ପରେ ଟିକାକରଣ ବନ୍ଦ ସୂଚନା ପାଇଁ ତାତିଲେ ଲୋକେ। ଏନେଇ ମେଡିକାଲରେ ଧାରଣା ଦେବା ସହିତ ବିଭିନ୍ନ ନାରାବାଜି କରିଥିଲେ। ମେଡିକାଲ ଅଧିକାରୀ ଆସି ଲୋକଙ୍କ ସହିତ ଆଲୋଚନା କରିବା ପରେ ଧାରଣା ହଟିଥିଲା। ସାମାନ୍ୟ ବର୍ଷାରେ ମେଡିକାଲ ୱାର୍ଡ ଭିତରେ ପାଣି ପଶୁଥିବା ଅଭିଯୋଗ, ଫଳରେ ରୋଗୀ ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି। କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଉପଖଣ୍ଡ ଚିକିତ୍ସାଳୟରୁ ଏହି ଅଭିଯୋଗ ଆସିଛି।
ଆମେ ତ ଆସିଛୁ, ଏଇ ଆଡ଼ମିସନ୍ ହେଇଛୁ। ଆଡ଼ମିସନ୍ ହେଇକି ଆଜି ବର୍ଷା ହେଲା, ବର୍ଷା ହେଇକି ପାଣି ଆଣ୍ଠେଇ ଲେଖା ପଶିଛି।
କୋଉଠି ରହିମୁ, କ'ଣ କରିମୁ? ତ ରଖିଛି ତଳେ ପାଣି ଏଇ ତ ପଶୁଛି, ପୁଣି ପଶୁଛି ତ ଆଉ।
ମାଆଙ୍କ ଦେହ ଖରାପ, ଆସିକି ଆଡ଼ମିସନ୍ ହେଇକି ଅଛୁ। ତ ବର୍ଷାର ପାଣି ପଶୁଛି ଯେ ଆମେ ବସି ପାରୁନୁ ଠିକ୍ ସେ, ଆଉ ବେଡ଼୍ ଉପରେ ବସିଛୁ ହାତ ଗୋଡ଼ ଟେକିକି, ଆଉ କ'ଣ କରିବୁ? ଡକ୍ଟର ଏପର୍ଯ୍ୟନ୍ତ ଦେଖିଥିବେ ଆସିପାରୁନାହାନ୍ତି ବର୍ଷା ପାଣି ଯୋଗୁଁ ଭିତରକୁ, ରୁମ୍ ଭିତରକୁ।
କୁଚୁଣ୍ଡା ବାଙ୍କି ପଞ୍ଚାୟତ କାର୍ଯ୍ୟାଳୟ ଘେରିଲା ବିଜେପି। ଯୋଗ୍ୟ ହିତାଧିକାରୀଙ୍କୁ ପ୍ରଧାନମନ୍ତ୍ରୀ ଆବାସ, ଜଙ୍ଗଲ ଜମି ପଟ୍ଟା ପ୍ରଦାନ, ଭୂମିହୀନଙ୍କୁ 4 ଡେସିମିଲ ଜାଗା ଆଦି ଦାବି ହୋଇଛି। ପୂର୍ବତନ ବିଧାୟକ ରବିନାରାୟଣ ନାୟକଙ୍କ ନେତୃତ୍ୱରେ କର୍ମୀମାନେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଖୋର୍ଦ୍ଧା ଜିଲ୍ଲା ଜୟଦେବ ନିର୍ବାଚନ ମଣ୍ଡଳୀର ଭିଙ୍ଗାରପୁରଠାରେ ବିଜେପିର କାର୍ଯ୍ୟକାରିଣୀ ବୈଠକ ମଣ୍ଡଳ ସଭାପତି ସଞ୍ଜୟ ତ୍ରିପାଠୀଙ୍କ ଅଧ୍ୟକ୍ଷତାରେ ବୈଠକ ବସିଥିଲା। ରାସ୍ତା କାମ କଲେ ମାହାଙ୍ଗା ବିଜେପି ନେତା ଶାରଦା ପ୍ରଧାନ। ଦୀର୍ଘ ବର୍ଷ ଧରି କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଶ୍ରୀକୃଷ୍ଣପୁର ପଞ୍ଚାୟତ ଅଡ଼ମହେଶପୁର କେନାଲ ବନ୍ଧ ରାସ୍ତା ଶୋଚନୀୟ ହୋଇ ରହିଥିଲା। ନେତା ଶାରଦା ପ୍ରଧାନଙ୍କ ଏହି କାର୍ଯ୍ୟକୁ ପ୍ରଶଂସା କରିଛନ୍ତି ସ୍ଥାନୀୟ ଲୋକେ।
ଏ ରାସ୍ତାଟା ଦୀର୍ଘ 20 ବର୍ଷ ହେଲାଣି ଏମିତି ଖରାପ ହେଇକି ପଡ଼ିଛି। ଇଏ ଯେତେ ପ୍ରଶାସନ ଆଉ ବ୍ଲକ ପ୍ରଶାସନ, ପଞ୍ଚାୟତ ପ୍ରଶାସନ କହିଲେ ବି ସେମାନେ କିଛି କାର୍ଯ୍ୟ କଲେନି। ଶାରଦା ପ୍ରଧାନ ତାକୁ ମିଡ଼ିଆରୁ ଦେଖିକି ସେ ତାଙ୍କ ତରଫରୁ ଆମକୁ ଫୋନ୍ କରିଥିଲେ, କହିଲେ ସେ ରାସ୍ତା କେମିତି କ'ଣ ହେବ ତାର ବ୍ୟବସ୍ଥା କର। ଏଠି ଯାହା ଆବଶ୍ୟକ ଗୋଡ଼ି ଯାହା ଲାଗିବ, ଯେ କେମିତି ଭଲ ରାସ୍ତା ହେବ, ସେ ତାର ବ୍ୟବସ୍ଥା କଲେ ଏବଂ କାର୍ଯ୍ୟ ଏପର୍ଯ୍ୟନ୍ତ ଚାଲୁ ରହିଛି।
ବିଦ୍ୟୁତ୍ ଦର ବୃଦ୍ଧି ପ୍ରତିବାଦରେ ବିକ୍ଷୋଭ ପ୍ରଦର୍ଶନ। ସାଲେପୁର ସହରବାସୀ ବିଜୁଳି ବିଭାଗ ଗେଟ୍ରେ ତାଲା ପକାଇ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ବିଦ୍ୟୁତ୍ ଦର ବୃଦ୍ଧି, ବିଜୁଳି କାଟ, ମିଟର ବଦଳାଇବାକୁ ନେଇ ଅସନ୍ତୋଷ ଜାହିର କରିଛନ୍ତି ସ୍ଥାନୀୟ ଲୋକ।
ଯେଉଁମାନେ ବିଦ୍ୟୁତ ଉପଭୋକ୍ତା, ସେମାନଙ୍କର ସମସ୍ୟା ବିଷୟରେ ଆମେ ବହୁଥର ଇଲେକ୍ଟ୍ରିକ୍ ଡିଭିଜନକୁ ଅବଗତ କରାଇଛୁ, କିନ୍ତୁ ଆଜି ପର୍ଯ୍ୟନ୍ତ ଡିଭିଜନ କେବଳ ଆମକୁ ପ୍ରତିଶ୍ରୁତି ଦେଇଛି, କିନ୍ତୁ ସାଧାରଣ ଲୋକ ଯେଉଁ ସମସ୍ୟା ବିଦ୍ୟୁତ ସେବା ରହିଛି ତାର କିଛି ସମାଧାନ କରୁନି ଏବଂ ବାରମ୍ବାର କେବଳ ୟାଙ୍କର ଇଣ୍ଟେନସନ୍ ରହୁଛି କେବଳ ପଇସା ଆଦାୟ କରିବା ଛଡ଼ା ସାଧାରଣ ଲୋକଙ୍କୁ ସର୍ଭିସ୍ ଦେବା ଇଏ କଥାରେ ସେମାନେ ଜମା ମନ ଦେଉନାହାନ୍ତି।
ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ବ୍ଲକ ହିଲୁଙ୍ଗ ଗାଁ କେନାଲର ମରାମତି କଲେ ଚାଷୀ। ଦୀର୍ଘଦିନ ଧରି କେନାଲ ଭାଙ୍ଗି ଯାଇଥିବାରୁ କେନାଲ ପାଣି ଚାଷ ଜମିକୁ ଆସିପାରୁନଥିଲା। ବାରମ୍ବାର ଅଭିଯୋଗ ସତ୍ତ୍ୱେ ସୁଫଳ ନ ମିଳିବାରୁ ଚାଷୀ ନିଜେ କେନାଲର ମରାମତି କରିଛନ୍ତି। ସ୍ୱାସ୍ଥ୍ୟସେବା ପାଇଁ ରାଜ୍ୟ ସରକାରଙ୍କ ଅନେକ ଯୋଜନା, ହେଲେ ସୁବର୍ଣ୍ଣପୁର ଜିଲ୍ଲାରେ କୌଣସି ଯୋଜନା କାର୍ଯ୍ୟକାରୀ ହେଉନଥିବା ଅଭିଯୋଗ। ଏହାର ପ୍ରତିବାଦରେ ଜିଲ୍ଲା ବିଜେପି ପକ୍ଷରୁ ଜିଲ୍ଲାପାଳଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରାଯାଇଛି। ବାଇକ୍ ସହିତ 130 ବିଦେଶୀ ମଦ ଜବତ, 2 ଗିରଫ। ଯାଜପୁର ଜିଲ୍ଲା ବାଲିଚନ୍ଦ୍ରପୁର ପୋଲିସ ଚଢ଼ଉ କରି ଅଭିଯୁକ୍ତଙ୍କୁ ଗିରଫ ପରେ କୋର୍ଟ ଚାଲାଣ କରିଛି। ଅଭିଯୁକ୍ତ ସୁଧୀର ରାଉତ ଏବଂ ଅରକ୍ଷିତ ବାଗ। ରେଢ଼ାଖୋଲ ବ୍ଲକ ଅନ୍ତର୍ଗତ ବଡ଼ବାହାଳ ପଞ୍ଚାୟତ କାର୍ଯ୍ୟାଳୟକୁ ଘେରାଉ। ମିଶନ ଶକ୍ତି ଗୃହ ହସ୍ତାନ୍ତର ନେଇ 81ଟି ମହିଳା ସଂଘର ସଦସ୍ୟ ଘେରାଉ କରିଛନ୍ତି। ଅପରପକ୍ଷେ ଗ୍ରାମର ଯୁବକ ସଂଘ ମିଶନ ଶକ୍ତି ଗୃହ ନିର୍ମାଣରେ ଅନିୟମିତତା ଦର୍ଶାଇ ଗୃହକୁ ନିଜ ଦାୟିତ୍ୱରେ ରଖିଥିବା କହିଛନ୍ତି।
ଆମ ନିହାତି ଗୋଟେ ଘର, ମିଶନ ଶକ୍ତି ଘର ଦରକାର। ଆମେ ଆର ମାସରେ 15 ତାରିଖ ବିଡ଼ିଓ ସାର୍ଙ୍କ ପାଖକୁ ଯାଇଥିଲୁ। ସେ କହିଲେ ତୁମ ବିଡ଼ିଓ ସାର୍ ନଥିଲେ, ଆମେ ଆପ୍ଲିକେସନ୍ ଦେଇକିନା ଆସିଛୁ। ତାପରେ ଆମ ପ୍ରେସିଡେଣ୍ଟ ସେକ୍ରେଟାରୀ ଯାଇଥିଲେ, କହିଲେ ତୁମ ଘର ମିଶନ ଶକ୍ତି ଆସି ସାରିଲାଣି। ସେ ଘର କେଉଁଠି ଆମେ ଚିହ୍ନଟ କରିବା ଲାଗି ଦାବି କରୁଛୁ ମା' ମାନେ।
ମିଶନ ଶକ୍ତି ଘର ପାଇଁ ସେମାନେ ଆସିଥିଲେ, ମୋତେ ପାଟିତୁଣ୍ଡ କଲେ। ମହିଳା ମିଶନ ଶକ୍ତି ଘର ଆମ ଯେଉଁଟା ହେଇଛି, ଜିପିରୁ ପ୍ରଥମେ 50,000 ଦିଆହେଇଥିଲା, ଫାଉଣ୍ଡେସନ୍ ଖୋଲିନା ସେମାନେ ପ୍ଲିନ୍ଥ ବାନ୍ଧିଥିଲେ। ତାପରେ ଜିପିରୁ ପୁରୁଣା ନଳକୂଅ ପାଇଁ କେତେ ନେଇକିନା ଆଜବେଷ୍ଟସ୍ ଛପର କରିଥିଲେ। ଦୁର୍ଗା ପୂଜା କମିଟି ବାଲାଙ୍କ ଘର, ସେମାନେ ଫାଷ୍ଟରୁ ମେହନତ କରିକିନା ସେ ଘରଟା ବନେଇଛନ୍ତି। ହଁ, ଯେହେତୁ ମହିଳାମାନଙ୍କ ଘର ଯେଉଁ ଆସିଲା, ସେ ସ୍ୱତନ୍ତ୍ର ଗୋଟେ ବନେଇବା କଥା ଯେ ସେଇ ଜାଗାରେ ବନେଇ ଦେଲେ, ଏଇଟା ଗୋଟେ ପ୍ରଶାସନର ବହୁତ ଭୁଲ।
ଝାରସୁଗୁଡ଼ା ପୌର କାର୍ଯ୍ୟାଳୟକୁ ବିଜେପିର ଘେରାଉ। ପୌର ପରିଷଦରେ ବସବାସ କରୁଥିବା ଭୂମିହୀନଙ୍କୁ ଜମି ଏବଂ ପକ୍କା ଘର ପ୍ରଦାନ ଦାବିରେ ବିଜେପି ଘେରାଉ କରିଛି। ତୁରନ୍ତ ଭୂମିହୀନଙ୍କୁ ଜମି ପ୍ରଦାନ କରିବାକୁ ଦାବି ହୋଇଛି।
ଥରେ ନୁହେଁ, ଦୁଇଥର ନୁହେଁ, ବାରମ୍ବାର ଏ ମ୍ୟୁନିସିପାଲିଟି ଅଫିସକୁ ଆସି ଖଣ୍ଡେ ଜାଗା ପାଇଁ ଆଉ ଯାହାର ଜାଗା ଅଛି ଖଣ୍ଡେ ପକ୍କା ଘର ପାଇଁ ଦୌଡ଼ି ଦୌଡ଼ି ଥକି ଗଲେଣି, କିନ୍ତୁ ଏଠି ହଜାର ହଜାର ଭୂମିହୀନ ଅଛନ୍ତି।
ଚାଷୀ ଆତ୍ମହତ୍ୟା ଅଭିଯୋଗ ଘଟଣାରେ ମୃତ ଚାଷୀଙ୍କ ଘରେ ପହଞ୍ଚିଲେ ବିଜେପି ଏବଂ କଂଗ୍ରେସ ଦଳ। କଣ୍ଟାବାଞ୍ଜି ତୁଲେକେଲା ଥାନା କାଦୋବେଡ଼ା ଗାଁର ଚାଷୀ ରିଚେକ ବଞ୍ଛୋର ବିଷ ପିଇ ଗତକାଲି ଆତ୍ମହତ୍ୟା କରିଥିଲେ। ପରିବାରକୁ ଆଶ୍ୱାସନା ଦେବା ସହିତ ଆର୍ଥିକ ସହାୟତା ପ୍ରଦାନ କରିଛି କଂଗ୍ରେସ ଦଳ।
ଜାଣିବାକୁ ପାଇଲୁ ଏମିତି ଗୋଟେ ଚାଷୀ ଆତ୍ମହତ୍ୟା କାଦପଡ଼ା ଗାଁରେ ହେଇଛି ବୋଲିକରି।
ଆମ ଦଳ ତରଫରୁ ଜିଲ୍ଲା ସଭାପତି ଶିବାଜୀ ମହାନ୍ତିଙ୍କ ନେତୃତ୍ୱରେ ଆମେ ଆଜି ଆସିଛୁ। ଚାଷୀର ସ୍ତ୍ରୀକୁ ଭେଟିଛୁ, ପୁଅକୁ ଭେଟିଛୁ।
ମହାଜନମାନଙ୍କ ଠାରୁ ଆଣିକିରି ସାର, ବିହନ, ଔଷଧ ସବୁ ଆଣିକିରି ଆଣିଲେ। ଏତ୍କି ବେଳେ ତାଙ୍କର କପା ଏବଂ ତାଙ୍କର ଯେନ୍ ଧାନ କିଛି କମେଇଛନ୍, ସେଟା ସେ ଫସଲ ଭଲ ନାଇଁ ହେଲା। ସେଥିଲାଗି ସେ ମାନସିକ ଚାପରେ ରହିଲେ ଏବଂ ଯେହେତୁ ଫସଲ ହାନି ହେଇଗଲା ତାଙ୍କର ବର୍ଷା ଅଭାବରୁ ଏବଂ ପାଗ ଠିକ୍ ଅନୁକୂଳ ନାଇଁ ହେବାରୁ, ସେଥିଲାଗି ସେ ମାନସିକ ଚାପରେ ସେ ବିଷ ପିଇକିରି ଆତ୍ମହତ୍ୟା କରିଛନ୍। ଏଇଟା ପିଓରଲି ଏଇଟା ମରୁଡ଼ି ଜନିତ ଏବଂ ଫସଲ ହାନି ଯୋଗୁଁ ତାଙ୍କର ମୃତ୍ୟୁ ଘଟିଛି ଏଇଟା।
ଗଜପତି ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ଦାବିପତ୍ର। ଆର୍ ଉଦୟଗିରି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଅବ୍ୟବସ୍ଥାର ସ୍ଥାୟୀ ସମାଧାନ ଦାବିରେ ସ୍ଥାନୀୟ ଯୁବକ ସଂଘ ପକ୍ଷରୁ ଦାବିପତ୍ର ପ୍ରଦାନ କରାଯାଇଛି। ଦାବିଗୁଡ଼ିକ ପୂରଣ ନହେଲେ ଆଗାମୀ ଦିନରେ ଆମରଣ ଅନଶନର ଚେତାବନୀ ଦିଆଯାଇଛି।
ଥିବା CSC ମେଡ଼ିକାଲକୁ ଡିପେଣ୍ଡ କରୁଛନ୍ତି। ଏଠି ବିଭିନ୍ନ ପ୍ରକାର ସମସ୍ୟା ଅଛି। ଏକର ଗାଇନି ସ୍ପେଶାଲିଟି ଅଭାବ ଅଛି, ଶିଶୁ ବିଶେଷଜ୍ଞ ଅଭାବ ଅଛି। ଆମେ ଯୁବଗୋଷ୍ଠୀ ଏକତ୍ରିତ ହେଇଛୁ, ଆଜି ଚେତାବନୀ ଦେଉଛୁ, ଏଇ ମାସେ 2 ମାସ ଭିତରେ ଏ ଯେଉଁ ଦାବିକୁ ଯଦି ପୂରଣ ନ କରାଯାଏ, ଆମେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଏଠି ଅନଶନ କରିବା ପାଇଁ ପ୍ରତିଶ୍ରୁତିବଦ୍ଧ କରିବୁ।
ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକ ମଙ୍ଗଳପୁର ଥାନା ଅଞ୍ଚଳରେ ଅମାନିଆଙ୍କୁ ସାବାଡ଼ କରୁଛି ପୋଲିସ। ହେଲମେଟ୍, ମାସ୍କ ବ୍ୟବହାର କରୁନଥିବା ବ୍ୟକ୍ତିଙ୍କଠାରୁ ଫାଇନ୍ ଆଦାୟ କରାଯାଉଛି। ବେଆଇନ ବାଲି ଚାଲାଣ ଗାଡ଼ିଗୁଡ଼ିକୁ ଅଟକାଇ ଯାଞ୍ଚ କରାଯାଉଛି। ଯାଜପୁର ନିର୍ବାଚନ ମଣ୍ଡଳୀ ବିଜେଡି ପକ୍ଷରୁ ଖଣ୍ଡରା ପଞ୍ଚାୟତରେ ୱାର୍ଡ ସ୍ତରୀୟ ସାଂଗଠନିକ ବୈଠକ। ବୈଠକରେ ବିଧାୟକଙ୍କ ପ୍ରତିନିଧି କର୍ଣ୍ଣାଟ କେଶରୀ ଦାସ ଏବଂ ଜିଲ୍ଲା ବିଜେଡି ସଭାପତି ସରୋଜ କୁମାର ମହାପାତ୍ର ଯୋଗ ଦେଇଥିଲେ। ଗାଁର ବିକାଶ ଧାରାକୁ ତ୍ୱରାନ୍ୱିତ କରିବାକୁ ଆଲୋଚନା ହୋଇଛି। ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ କାର୍ଯ୍ୟାଳୟରେ ଓଡ଼ିଶା ଜୀବିକା ମିଶନ ଏବଂ ମିଶନ ଶକ୍ତି ବିଭାଗ ତରଫରୁ ବ୍ଲକ ସ୍ତରୀୟ ସମନ୍ୱୟ ମେଳା ଅନୁଷ୍ଠିତ। ବିଡିଓ ମିନତୀ ଜଗଦେବଙ୍କ ସହିତ 14ଟି ବ୍ୟାଙ୍କର ମେଳାରେ ଯୋଗ ଦେଇଥିଲେ। 300ରୁ ଉର୍ଦ୍ଧ୍ୱ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀକୁ 6 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ଋଣ ମଞ୍ଜୁରର ଚିଠି ପ୍ରଦାନ କରାଯାଇଛି। ଦିନିକିଆ କଣ୍ଟାମାଳ ବ୍ଲକ ସ୍ତରୀୟ କର୍ମଶାଳା। ବୌଦ୍ଧ ଜିଲ୍ଲା ପଲସାଗୁଡ଼ା ହାଇସ୍କୁଲ ମାଧ୍ୟମିକ ଶିକ୍ଷା ପରିଷଦର ନୂତନ ଶିକ୍ଷାନୀତି ଅନୁଯାୟୀ କିଭଳି ତାଲିମ ପ୍ରଦାନ କରାଯିବ ସେ ନେଇ କର୍ମଶାଳା ଅନୁଷ୍ଠିତ। କର୍ମଶାଳାରେ 29ଟି ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଏବଂ ବରିଷ୍ଠ ଶିକ୍ଷକ ଯୋଗ ଦେଇଥିଲେ। ଯାଜପୁର ବ୍ଲକ ମଙ୍ଗଳପୁର ଗାଁରେ ସାମ୍ବାଦିକ ଅଶୋକ ସାହୁଙ୍କ ପ୍ରଥମ ଶ୍ରାଦ୍ଧବାର୍ଷିକୀ ଉତ୍ସବ। ଏ ଅବସରରେ ସ୍ମୃତିଚାରଣ ସଭା ଅନୁଷ୍ଠିତ। ଜିଲ୍ଲା ସୂଚନା ଏବଂ ଲୋକ ସମ୍ପର୍କ ଅଧିକାରୀ ସନ୍ତୋଷ କୁମାର ସେଠୀଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତି ଯୋଗଦେଇ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛନ୍ତି। ସୁବର୍ଣ୍ଣପୁର ଜିଲ୍ଲାରେ ପାଟ୍ରୋଲିଂ ବ୍ୟବସ୍ଥାକୁ କଡ଼ାକଡ଼ି କରିବା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ସଚେତନତା ଗାଡ଼ିର ଶୁଭାରମ୍ଭ। ଜିଲ୍ଲାପାଳ ଆବୁଲି ସୁନୀଲ ନରୱାଣୀ ସବୁଜ ପତାକା ଦେଖାଇ ଏହାର ଶୁଭାରମ୍ଭ କରିଥିଲେ। ଦୁର୍ଘଟଣା ରୋକିବା ସହିତ ଲୋକଙ୍କୁ ସଚେତନ କରିବାରେ ଏହା ସହାୟକ ହେବ। ଜଗତସିଂହପୁର ଜିଲ୍ଲା ପ୍ରଶାସନ ପକ୍ଷରୁ ଆଜାଦୀ କି ଅମୃତ ମହୋତ୍ସବ ପାଳିତ। ଏହି ଅବସରରେ ଗାନ୍ଧୀ ଛକଠାରୁ ଜିଲ୍ଲାପାଳଙ୍କ ଅଫିସ ପର୍ଯ୍ୟନ୍ତ ଏକ ଶୋଭାଯାତ୍ରା ବାହାରିଥିଲା। ପରେ ଆୟୋଜିତ ଏକ ସଭାରେ ଜିଲ୍ଲାପାଳ ପ୍ରମୁଖ ଯୋଗଦେଇ ସ୍ୱାଧୀନତା ସଂଗ୍ରାମୀଙ୍କର ସ୍ମୃତିଚାରଣ କରିଥିଲେ। ଯାଜପୁର ନେହେରୁ ଯୁବ କେନ୍ଦ୍ର ପକ୍ଷରୁ ସଂସ୍କୃତି ଭବନ ପରିସରରେ ଅମୃତ ମହୋତ୍ସବ ଅନୁଷ୍ଠିତ। ପୂର୍ବତନ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଯୋଗଦେଇ ଯୁବ ସମାଜ ଦେଶକୁ ଆଗକୁ ନେଇପାରିବେ ବୋଲି କହିଥିଲେ। ଏହି ଅବସରରେ ସମସ୍ତେ ନିଜକୁ ଫିଟ୍ ରଖିବାକୁ ଶପଥ ପାଠ କରିଥିଲେ। ଛାତ୍ର କଂଗ୍ରେସ ପକ୍ଷରୁ ଝାରସୁଗୁଡ଼ା ସହରର ବିଭିନ୍ନ ସ୍ଥାନରେ ଦସ୍ତଖତ ଅଭିଯାନ। ରାଜ୍ୟରେ ଷ୍ଟାଫ୍ ସିଲେକ୍ସନରେ ଦୁର୍ନୀତି ଅଭିଯୋଗରେ ଅଭିଯାନ କରାଯାଉଛି। ଦୋଷୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି ହୋଇଛି।
नौकरियां बेच रहे हैं, इसके अगेंस्ट में झारसुगुड़ा NSUI और पूरी छात्र कांग्रेस, ओडिशा प्रदेश छात्र कांग्रेस इस चीज़ का विरोध करती है और आज हर जिले में ये सिग्नेचर कैंपेन हो रहा है। ये सिग्नेचर कैंपेन जिस इसमें फ्लेक्स में हुआ है, ये हम लेके जाएंगे, गवर्नर के पास भेजेंगे इसे और 7 तारीख को ओडिशा प्रदेश छात्र कांग्रेस के द्वारा भुवनेश्वर में हर जिले से सारे डिस्ट्रिक्ट प्रेसिडेंट, सारे डिस्ट्रिक्ट के ऑर्गेनाइजेशंस वाले वहाँ जाके 7 तारीख को गवर्नर हाउस घेराव।
ସ୍ୱାଧୀନତା ସଂଗ୍ରାମୀ ତଥା କୃଷକ ନେତା ସ୍ୱର୍ଗତ ହୃଦାନନ୍ଦ ରାଉତଙ୍କର ଏକାଦଶାହ ଦିବସ। ତାଙ୍କ ଜନ୍ମମାଟି ଭଦ୍ରକ ଜିଲ୍ଲା ବଳଭଦ୍ରପୁରରେ ସ୍ମୃତିଚାରଣ ସଭା ଆୟୋଜିତ ହୋଇଛି। ସଭାରେ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗ ଦେଇଥିଲେ। ଭଦ୍ରକର ସମାଜସେବିକା ମାତାଜୀ ମଲ୍ଲିକଙ୍କ ଶ୍ରଦ୍ଧାଞ୍ଜଳି ସଭା ତିହିଡ଼ି ବ୍ଲକ ଅଧୀନସ୍ଥ ବୋଡ଼କ ପଞ୍ଚାୟତର ଅଣ୍ଡରାଇଠାରେ ଅନୁଷ୍ଠିତ ହୋଇଛି। ସଭାରେ ବୋଡ଼କ ସରପଞ୍ଚଙ୍କ ସମେତ ବିଭିନ୍ନ ରାଜନୈତିକ ଦଳର ନେତାମାନେ ଯୋଗଦେଇ ସ୍ୱର୍ଗତ ମାତାଜୀ ମଲ୍ଲିକଙ୍କୁ ସ୍ମୃତିଚାରଣ କରିଥିଲେ। ଓଡ଼ିଶା ଦୂରସଞ୍ଚାର ପରିମଣ୍ଡଳ ଭୁବନେଶ୍ୱର ମୁଖ୍ୟାଳୟରେ ହିନ୍ଦୀ ପକ୍ଷ 2021 ସମାରୋହ। ଦୂରସଞ୍ଚାର ଭୁବନେଶ୍ୱର ମୁଖ୍ୟ ଡାକ୍ତର ଉଦୟଶଙ୍କର ପଣ୍ଡା ସମାରୋହ ଉଦ୍ଘାଟନ କରିଥିଲେ। ଏହି ହିନ୍ଦୀ ପକ୍ଷ ଆସନ୍ତା 15 ତାରିଖ ପର୍ଯ୍ୟନ୍ତ ପାଳନ କରାଯିବ। ପ୍ରତ୍ୟେକ ଦିନ ହିନ୍ଦୀ ଭାଷାରେ ବିଭିନ୍ନ ପ୍ରତିଯୋଗିତା କାର୍ଯ୍ୟକ୍ରମ ରହିଛି।
ଜଗତସିଂହପୁର ଜିଲ୍ଲା ସଦର ମହକୁମାଠାରେ ସାମ୍ବାଦିକ ସଂଘର ବୈଠକ। ବୈଠକରେ ସାମ୍ବାଦିକଙ୍କ ସମସ୍ୟା, ଆଗାମୀ ଦିନର କାର୍ଯ୍ୟସୂଚୀ, ମିଳିତ ହୋଇ କାମ କରିବାର ନିଷ୍ପତ୍ତି ଆଦି ବିଷୟରେ ଆଲୋଚନା ହୋଇଛି। ବହୁ ମାନ୍ୟଗଣ୍ୟ ବ୍ୟକ୍ତି କାର୍ଯ୍ୟକ୍ରମରେ ଅତିଥି ଭାବରେ ଯୋଗ ଦେଇଥିଲେ। ଦୀର୍ଘ ବର୍ଷ ଧରି ମରଣଯନ୍ତା ପାଲଟିଛି ରାସ୍ତା ଅବସ୍ଥା। କଟକ ଜିଲ୍ଲା ମାହାଙ୍ଗା ବ୍ଲକ କଇଥା ପଞ୍ଚାୟତ ଗୁନିସାହି 4 ନମ୍ବର ୱାର୍ଡର ଦୃଶ୍ୟ। ଏନେଇ ସରପଞ୍ଚ ଏବଂ ବ୍ଲକ ପ୍ରଶାସନକୁ ବାରମ୍ବାର ଜଣାଇବା ସତ୍ତ୍ୱେ କୌଣସି ସୁଫଳ ମିଳୁନଥିବା ଅଭିଯୋଗ ହୋଇଛି।
ଏଠି ଏ କାମଟା 5 ଥର ଆକ୍ସନ୍ ପ୍ଲାନ୍ରେ ପଶି ସାରିଲାଣି, ଆ ଉପରେ କିଛି ପ୍ରତିକାର କରାଯାଉନି। କହୁଛନ୍ତି ତୁମେ ସେଠି ବିଜେପି ବାଲା, ତୁମର କୌଣସି କାମ ହୋଇପାରିବନି। ଏଠି ବି ଲୋକଙ୍କୁ ଇନ୍ଦିରା ଆବାସ ବିଜେପି ବାଲା ଦେଖିକି ମିଳୁନି କି ରାସ୍ତା କାମ ବି ହେଉନି। କାମ ଯଦି ହେବନି, ଆମେ ଅପେକ୍ଷା କରୁଛୁ, ସେମିତି ଅଛୁ। ତୁମେ ମିଡ଼ିଆ ଆପଣ ଆସୁଛନ୍ତି, ଯାହା କରିବା ପ୍ରତିକାର କରିବେ ଆପଣ, ଆଉ କ'ଣ।
ଆମେ ଏଇ ରାସ୍ତାରେ ଛୁଆ ପିଲା ଚାଲିପାରୁନୁ କି ସ୍କୁଲକୁ ବି ସେମାନେ କିଛି ଯାଇପାରୁନାହାନ୍ତି, ଆଉ ଚଳିବାକୁ ଭାରି ଅସୁବିଧା। ସେଥିପାଇଁ ଆମେ ଅନୁରୋଧ କରୁଛୁ ଯେ ରାସ୍ତାଟା କେମିତି କ'ଣ ହଉ, ଆମେ ଯେଉଁ ରହିବୁ ବୋଲିକି ଭୋଟର ସାର୍, ଆମେ ଯେତେ ସରପଞ୍ଚ ଠିଆ ହେଉଛନ୍ତି ଆମେ ସମସ୍ତେ ସରପଞ୍ଚ ସବୁ କହୁଛୁ।
ମାହାଙ୍ଗା ଭଉଁରିଆ ପଞ୍ଚାୟତ 15 ବାଟିଆ ସାଧୁ ମହାପୁରୁଷ ଗାଁର ରାସ୍ତା କାମ ସମ୍ପୂର୍ଣ୍ଣ। ଦୀର୍ଘ ବର୍ଷ ଧରି ରାସ୍ତା ଅବସ୍ଥା ଶୋଚନୀୟ ଥିଲା। 3 ଲକ୍ଷ ଟଙ୍କା ବ୍ୟୟରେ ଏବେ ରାସ୍ତା କାର୍ଯ୍ୟ ସମ୍ପୂର୍ଣ୍ଣ କରାଯାଇଛି। ସରପଞ୍ଚ ଏବଂ ବିଧାୟକଙ୍କୁ ଧନ୍ୟବାଦ ଜଣାଇଛନ୍ତି ଗାଁ ଲୋକ।
ଦୀର୍ଘ 50 ବର୍ଷ ହେଲାଣି ପଡ଼ି ରହିଥିଲା, ଏବେ ଅଭିଯୋଗ କରିବାରୁ ରାସ୍ତାଟା ହେଇଛି। ଆଉ ରାସ୍ତାଟା ସେ 100 କିଲୋମିଟର, 100 ମିଟର ଭଳିଆ ହେବ ରାସ୍ତାଟା। ବାଟ ବୋଲେ ସେ ଭାବୁଛି 200 କିଲୋମିଟର ଭଳିଆ ହେଇଛି। ଆଉ ହଁ, ଏ ସରପଞ୍ଚ ତ କଲେ, ଆଉ ଅଭିଯୋଗ କଲା ଭିତରେ ଫାଷ୍ଟ ମନା କରୁଥିଲେ କରିବେନି, ପୁଣି ଅଭିଯୋଗ କରିବାର ଭିତରେ ଆର କରିଛନ୍ତି ସରପଞ୍ଚ। ଆଉ ବହୁତ ଖୁସି, କାମ ହେଲା ଯେହେତୁ ଆମେ ଲୋକ ଚାଲିପାରୁନଥିଲୁ, ଝଗଡ଼ା ହଉ ଯାହା ହଉ, ଯାହା ବି କାମଟା ହେଇଗଲା ଆମର।
ରାସ୍ତା ପାଇଁ ଏ କାଦୁଅ ମାଦୁଅ, ଧାନ ରୁଆ ହେଉଥିଲା, କାଦୁଅ ମାଦୁଅ ଆଣ୍ଠିଏ ଲୋକ ଗଳି ପଡ଼ୁଥିଲେ, ପଡ଼ି ଯାଉଥିଲେ, ଯିବା ଆସିବା କରି ଭାରି ହଇରାଣ ହେଉଥିଲେ। ଯାହା ହଉ, ଏ ଧମ ଧଡ଼କଡ଼ା ହେବା ଦୋଷରୁ, ମିଡ଼ିଆ ମାନେ ଆସିବା ଦୋଷରୁ ଏ ରାସ୍ତା କାମ ହେଇଗଲା, ଆମେ ବି ଖୁସି।
ରେଢ଼ାଖୋଲ ଭୀମଭୋଇ ମହାବିଦ୍ୟାଳୟର ପ୍ରତିଷ୍ଠା ଦିବସ ପାଳିତ। 52 ବର୍ଷ ପୂର୍ବେ ମହାବିଦ୍ୟାଳୟର ପ୍ରତିଷ୍ଠା ହୋଇଥିଲା। ପ୍ରତିଷ୍ଠା ଦିବସରେ କଲେଜର ଅଧ୍ୟାପକ ଅଧ୍ୟାପିକାଙ୍କ ସହିତ ଛାତ୍ରଛାତ୍ରୀ ଉପସ୍ଥିତ ଥିଲେ।
ଏ ରେଢ଼ାଖୋଲ ମାଟିରେ ଯେଉଁ ସନ୍ଥ, ଯେଉଁ ମହାତ୍ମା ଜନ୍ମଲାଭ କରିଥିଲେ, ଯାହାଙ୍କର ବାଣୀ ଆଜି ବିଶ୍ୱ ଦରବାର ଗାଉଛି, ତାଙ୍କର ପ୍ରତ୍ୟେକ ଗୁଣ ଏବଂ ଧର୍ମ ମହିମା, ତାଙ୍କର ଲେଖା ଯେଉଁ ଥିଲା ତା ଭିତରେ ଥିବା ଗୁଣ ତତ୍ତ୍ୱ ଗୁଡ଼ିକୁ ଯଦି ଆଜିର ସମାଜ, ଆମର ଛାତ୍ରଛାତ୍ରୀ କିଛିଟା ଜାଣିପାରିବେ, ଶିକ୍ଷା କରିପାରିବେ, ନିଜ ଜୀବନରେ ପ୍ରୟୋଗ କରିପାରିବେ, ତେବେ ତାଙ୍କର ଜୀବନ ସାର୍ଥକ ହେବ।
ଆସନ୍ତା 10 ତାରିଖରେ ଉଦ୍ଘାଟନ ହେବ ଜୟପୁର ଜିଲ୍ଲା କୋର୍ଟର ନୂତନ ବିଲ୍ଡିଂ। ଉଦ୍ଘାଟନ କରିବେ ହାଇକୋର୍ଟର ମୁଖ୍ୟ ବିଚାରପତି। ଜୟପୁର ଜିଲ୍ଲା ଓକିଲ ସଂଘ ପକ୍ଷରୁ ଦୀର୍ଘ ଦିନରୁ ଦାବି ହୋଇଆସୁଥିବା ହାଇକୋର୍ଟ ବେଞ୍ଚ ପ୍ରତିଷ୍ଠା ନେଇ ଏକ ମେମୋରାଣ୍ଡମ୍ ମୁଖ୍ୟ ବିଚାରପତିଙ୍କୁ ପ୍ରଦାନ କରାଯିବାର ସୂଚନା ରହିଛି।
ଆମେ ଆମର ମେମୋରାଣ୍ଡମ୍ ନେଇକି ଚିଫ୍ ଜଷ୍ଟିସ୍ଙ୍କୁ ଦେବୁ, ଆମର ଦାବି ବିଷୟରେ ଚିଫ୍ ଜଷ୍ଟିସ୍ଙ୍କୁ ଜଣାଇବୁ, ଯେଟା ଅବିଭକ୍ତ କୋରାପୁଟ ଜିଲ୍ଲା ଯଶବନ୍ତ ସିଂ କମିଶନ ଯେଉଁ ରିପୋର୍ଟ ପ୍ରଦାନ କରିଛନ୍ତି, ସେଇ କ୍ରାଇଟେରିଆ ଅନୁସାରେ ନେଇକି ଆମର ସମସ୍ତ କ୍ରାଇଟେରିଆ ପୂରଣ କରୁଛି ଆମର ଅବିଭକ୍ତ କୋରାପୁଟ ଜିଲ୍ଲା।
କେନ୍ଦୁଝର ଜିଲ୍ଲାରେ ନିଅଣ୍ଟିଆ ବର୍ଷା ଯୋଗୁଁ ମରୁଡ଼ି ସ୍ଥିତି। ଏନେଇ ବିଜେପି ରାଜ୍ୟ କୃଷକ ମୋର୍ଚ୍ଚାର ସଭାପତି ପ୍ରଦୀପ ପୁରୋହିତଙ୍କ ନେତୃତ୍ୱରେ ଏକ ଟିମ୍ ମରୁଡ଼ି ଅଞ୍ଚଳ ପରିଦର୍ଶନ କରିଛନ୍ତି। ଏହି ଟିମ୍ ଘସିପୁରା ବ୍ଲକର ବିଭିନ୍ନ ଅଞ୍ଚଳ ପରିଦର୍ଶନ କରି ଚାଷୀଙ୍କ ସହିତ ଆଲୋଚନା କରିଥିଲେ।
ଓଡ଼ିଶାରେ ଭୟଙ୍କର ମରୁଡ଼ି ପରିସ୍ଥିତି ସୃଷ୍ଟି ହେଲାଣି। ଜୁଲାଇ ଅଗଷ୍ଟ ମାସରେ ଯେତେ ବର୍ଷା ହେବା କଥା ବର୍ଷା ହେଲାନି ଏବଂ ଯାହାଫଳରେ ଏଭଳି ଗୋଟେ ଭୟଙ୍କର ମରୁଡ଼ି ସ୍ଥିତି ସାରା ଓଡ଼ିଶାରେ ଦେଖାଦେଇଛି। ଆମେ ଆଜି ସକାଳୁ ବାହାରିକି ଆସିଛୁ, ଭାରତୀୟ ଜନତା ପାର୍ଟିର 4ଟି ଟିମ୍ ସାରା ଓଡ଼ିଶା ବୁଲୁଛି ଏ ମରୁଡ଼ି ଅନୁଧ୍ୟାନ କରିବା ପାଇଁ। ଆଜି ଆମେ ଟିମ୍ ବାହାରିକି ଆସିଲୁ, ଆପଣଙ୍କର ଢେଙ୍କାନାଳର ଆଠଗଡ଼ଠୁ ବାହାରିକି ଆସିଲୁ, ଆଠଗଡ଼ଠୁ ଆପଣଙ୍କର କଟକର ଆଠଗଡ଼, ଢେଙ୍କାନାଳ, ଢେଙ୍କାନାଳଠୁ କେନ୍ଦୁଝର ଆସିକି ଆମେ ଆଜି ଘସିପୁର ବ୍ଲକରେ ପହଞ୍ଚିଛୁ। ଭାରତୀୟ ଜନତା ପାର୍ଟି ବିଧାନସଭାରେ ଏବଂ ବିଧାନସଭା ବାହାରେ ଉଗ୍ର ଆନ୍ଦୋଳନ କରିବା ପାଇଁ ଆମେ ସ୍ଥିର କରିଛୁ।
ଆଜି କେନ୍ଦୁଝର ଜିଲ୍ଲା ଏଇ ଘସିପୁରା ବ୍ଲକକୁ ମରୁଡ଼ି ପରିଦର୍ଶନରେ ଆସିଥିଲେ। ଆପଣମାନେ ସମସ୍ତେ ଜାଣିଛନ୍ତି ଭୟଙ୍କର ଭାବରେ ଏଠି ମରୁଡ଼ି ହେଇଛି। ସେଥିପାଇଁ ଆମର ଦାବି ହେଉଛି ସରକାରଙ୍କ ପାଖରେ ଯଥାଶୀଘ୍ର କ୍ଷତିଗ୍ରସ୍ତ ଚାଷୀମାନଙ୍କୁ, ସମସ୍ତ ଚାଷୀମାନଙ୍କୁ ଘସିପୁରା ବ୍ଲକକୁ ମରୁଡ଼ି ଘୋଷଣା କରି କ୍ଷତିଗ୍ରସ୍ତ ପ୍ରଦାନ କରିବା।
କଟକ ନରସିଂହପୁର ବ୍ଲକ କାନପୁର ସ୍ଥିତ ଆର୍ଯ୍ୟ ସମାଜର ବାର୍ଷିକ ଅଧିବେଶନ ଉଦ୍ଘାଟନ ଉତ୍ସବରେ ଅତିଥି ଭାବରେ ବ୍ଲକ ଚେୟାରମ୍ୟାନ୍ ଏବଂ ପୂର୍ବତନ ବିଡିଓ ଯୋଗ ଦେଇଥିଲେ। ଅବସରରେ ବିଭିନ୍ନ ସ୍ଥାନର ବୁଦ୍ଧିଜୀବୀ, ସାଧୁସନ୍ଥ ପ୍ରମୁଖ ଉପସ୍ଥିତ ରହିଛନ୍ତି। 2 ଦିନ ଧରି ଚାଲିବ ସମାରୋହ। ବଲାଙ୍ଗୀର ଜିଲ୍ଲା ମୁରିବାହାଲ ବ୍ଲକ ସରଧାପୁର ଗାଁକୁ ରାଜସ୍ୱ ଗ୍ରାମର ମାନ୍ୟତା ଦାବି। ଏନେଇ ଗ୍ରାମବାସୀ ହାତରେ ପ୍ଲାକାର୍ଡ ଧରି ଏକ ଶୋଭାଯାତ୍ରା କରିଛନ୍ତି। ଶୋଭାଯାତ୍ରାରେ ଗାଁର ଶତାଧିକ ମହିଳା, ପୁରୁଷ, ଛାତ୍ରଛାତ୍ରୀ ସାମିଲ ଥିଲେ।
ମୁଖ୍ୟ ଗାଁ କୁର୍ଲୁବାହାଲ, ଆଉ ଆମେ ରହୁଛୁ ପଡ଼ା ଗ୍ରାମ ସର୍ଦ୍ଧାପୁରରେ ଆଜ୍ଞା। ଯେନ୍ଟାକି ଗଭର୍ଣ୍ଣମେଣ୍ଟ 2021ରେ ଡିକ୍ଲେୟାର କରିଛନ୍ତି ଯେ ଯେଉଁ ମୁଖ୍ୟ ଗ୍ରାମର ପଡ଼ା ଗ୍ରାମ ଗୁଡ଼ାକ ଅଛି, ଯେନ୍କି ପପୁଲେସନ୍ 300ରୁ ଉର୍ଦ୍ଧ୍ୱ ଅଛନ୍, ଆଉ ଯେଉଁ ମୁଖ୍ୟ ଗ୍ରାମରୁ ପଡ଼ା ଗ୍ରାମଟା ଅଧା କିଲୋମିଟର ଦୂରତା ଯଦି ଅଛି, ସେହି ଗ୍ରାମମାନଙ୍କୁ ରାଜସ୍ୱ ଗ୍ରାମର ମାନ୍ୟତା ଦିଆଯିବ ବୋଲି ଓଡ଼ିଶା।
କୁଚିଣ୍ଡା କୁଟୁଚୁଆଁ କଲେଜ ପ୍ରାଙ୍ଗଣରେ କବି ବିନୋଦ ନାୟକ ଜୟନ୍ତୀ ଉତ୍ସବ ପାଳିତ। କଲେଜର ଅଧ୍ୟକ୍ଷ ତଥା ସାହିତ୍ୟିକ ସୁଭାଷ ଚନ୍ଦ୍ର ନାୟକଙ୍କ ସଭାପତିତ୍ୱରେ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ। ଏହି ଅବସରରେ ଛାତ୍ରଛାତ୍ରୀ ଏବଂ ଅତିଥିମାନେ ସ୍ୱଚ୍ଛତା ପାଇଁ ଶପଥ ପାଠ କରିଥିଲେ। ମୃତ ଶ୍ରମିକଙ୍କ ପରିବାରକୁ ସହାୟତା। କଟକ ଟାଙ୍ଗୀ ଥାନା ସ୍ଥିତ ହିନ୍ଦୁସ୍ତାନ ୟୁନିଲିଭର ଷ୍ଟକୟାର୍ଡରେ ଗତ 31 ତାରିଖରେ ଜଣେ କାର୍ଯ୍ୟରତ ଶ୍ରମିକଙ୍କ ମୃତ୍ୟୁ ହୋଇଥିଲା। ମୃତକ ସାଲେପୁର ଥାନା କଟିକଟା ଗାଁର ଜ୍ଞାନରଞ୍ଜନ ବିହାରୀ। ତାଙ୍କ ପରିବାରକୁ କମ୍ପାନୀ ପକ୍ଷରୁ 50,000 ଟଙ୍କା ଦିଆଯାଇଛି।
କମ୍ପାନୀ ତରଫରୁ ଦିଏ ଯେଉଁ ସାହାଯ୍ୟ ଦିଆଗଲା, ଆମେ କମ୍ପାନୀକି ଧନ୍ୟବାଦ ଜଣାଉଛୁ। ଆଉ 5-5 ଲକ୍ଷ ମୋ ଭାଣିଜୀକି 5-5 ଲକ୍ଷ ଟଙ୍କାର ଆର୍ଥିକ ସାହାଯ୍ୟ କରିଛନ୍ତି। ଆଉ ତାଙ୍କର କ୍ରିୟାକର୍ମ ପାଇଁ 50,000 ଟଙ୍କା ଦେଇଛନ୍ତି। ଆଉ ମୋ ଭଉଣୀକି ଚାକିରି ଦେଇଥିବାରୁ ମୁଁ ଧନ୍ୟବାଦ ଦେଉଛି।
ହିନ୍ଦୁସ୍ତାନ ୟୁନିଲିଭରରେ ଗତ 31/8/2021 ସନ୍ଧ୍ୟା 5ଟା ବେଳେ ଆମର ଜଣେ ଏମ୍ପ୍ଲୟି ସ୍ୱର୍ଗତ ଜ୍ଞାନରଞ୍ଜନ ବିହାରୀଙ୍କର ଅକସ୍ମାତ ମୃତ୍ୟୁ ହେବା ପରେ ଆମେ ସେଦିନ ତାଙ୍କ ପରିବାରଙ୍କର ପାଇଁ ଆମେ କିଛି ଆର୍ଥିକ ସହାୟତା ରାଶି ଘୋଷଣା କରିଥିଲୁ। ସେଦିନ ଆମେ ସମସ୍ତଙ୍କ ସାମ୍ନାରେ ତାଙ୍କୁ କହିଥିଲୁ କି ତାଙ୍କର ୱାଇଫ୍ ଜ୍ଞାନରଞ୍ଜନ ବିହାରୀ ଯେଉଁ ଚାକିରିରେ, ଯେଉଁ ପୋଷ୍ଟରେ ଅଛନ୍ତି, ସେମ୍ କାପାସିଟି, ସେମ୍ ସାଲାରୀରେ ଆମେ ତାଙ୍କୁ ଚାକିରି ଦେବୁ।
କଟକ ଜିଲ୍ଲା ନରସିଂହପୁର ବ୍ଲକ ହରିଚନ୍ଦନପୁର ଶାସନ ଗାଁରେ ବ୍ଲକସ୍ତରୀୟ ଭଲିବଲ ଟୁର୍ଣ୍ଣାମେଣ୍ଟ ଉଦ୍ଘାଟିତ। ସରପଞ୍ଚ ପ୍ରଭାକର ମିଶ୍ର ଏହାର ଶୁଭାରମ୍ଭ କରିଥିଲେ। ବିଭିନ୍ନ ବ୍ଲକର 10ଟି ଦଳ ଏଥିରେ ଭାଗ ନେଇଥିଲେ। ଜଗତସିଂହପୁର ଜିଲ୍ଲା ବିରିଡ଼ି ବ୍ଲକ ହାଜିପୁର ପଞ୍ଚାୟତ ଅଫିସ ସମ୍ମୁଖରେ ରକ୍ତଦାନ ଶିବିର। କାହ୍ନା କେଶବ ହେଲ୍ପ ଫାଉଣ୍ଡେସନ ଏବଂ ମା ଭଗବତୀ ଯୁବକ ସଂଘ ମିଳିତ ଆନୁକୂଲ୍ୟରେ ଶିବିରର ଆୟୋଜନ କରିଥିଲେ। ଶିବିରରୁ 31 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଛି। ୟୁଥ୍ ରେଡ୍କ୍ରସ୍ ତରଫରୁ ସାଲେପୁର ଫାର୍ମାସି କଲେଜ ପରିସରରେ ରକ୍ତଦାନ ଶିବିର ଅନୁଷ୍ଠିତ। କଲେଜ ଛାତ୍ରଛାତ୍ରୀ, ଅଧ୍ୟାପକ, ଅଧ୍ୟାପିକା ଶିବିରରେ ଯୋଗଦେଇ ରକ୍ତଦାନ କରିଥିଲେ। କଲେଜ ପରିଚାଳନା କମିଟି ତରଫରୁ ଏହି ରକ୍ତଦାନ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା।
କୋଭିଡ଼-19 ପାଇଁ ଦେଶରେ ବହୁତ ରୋଗୀ ଯେଉଁମାନେ ରକ୍ତ ଅଭାବରୁ ନିଜର ଜୀବନ ହାରୁଛନ୍ତି। ଆମ IPT Salepur ପ୍ରାଙ୍ଗଣରେ ଆମେ ଯେଉଁ ରକ୍ତଦାନ, ସ୍ୱଚ୍ଛ ରକ୍ତଦାନ ଶିବିର ଆୟୋଜନ କରିଛୁ, ଏହା ସମ୍ପୂର୍ଣ୍ଣ ଭାବରେ କୋଭିଡ଼-19 ଗାଇଡ଼ଲାଇନ୍ ଅନୁସାରେ ଆମେ ପାଳନ କରିଛୁ।